ପାରାଦ୍ଵୀପ- ହନୁମାନ ମନ୍ଦିର ପଛପଟ ସମୁଦ୍ର କୂଳରୁ ବିରଳ ଡଲଫିନ ମୃତଦେହ ଉଦ୍ଧାର। ଲଙ୍ଗ ସ୍ନାଉଟେଡ ସ୍ପିନର ଡଲଫିନ ବା ଷ୍ଟେନେଲା ଡଲଫିନ ଉଦ୍ଧାର। ଏହି ପ୍ରଜାତିର ଡଲଫିନ ବ୍ରାଜିଲ ଓ ଫ୍ରାନ୍ସ ପ୍ରଭୃତି ଦେଶରେ ଦେଖାଯାଆନ୍ତି। 4.5 ଫୁଟ ଲମ୍ବ ଓ 20ରୁ 25 କିଲୋର ଅଣ୍ଡିରା ଷ୍ଟେନେଲ ଡଲଫିନ ବୋଲି ସ୍ପଷ୍ଟ କଲା ବନବିଭାଗ। ବ୍ୟବଛେଦ ପାଇଁ ପଠାଇବା ସହିତ ମୃତ୍ୟୁର କାରଣ ସମ୍ପର୍କରେ ଅନୁସନ୍ଧାନ କରିବ ବନବିଭାଗ। ଖବର ମୁତାବକ, ପାରାଦ୍ଵୀପ ବନ୍ଦରର 5 ନମ୍ବର ଗେଟ୍ ନିକଟ ହନୁମାନ ମନ୍ଦିର ପଛପଟେ ସମୁଦ୍ର କୂଳରେ ପଡ଼ିଥିବାର ଦେଖି କିଛି ଯୁବକ ଏହାକୁ ପୋତି ଦେଇଥିଲେ। ଏହାର ଉପର ଭାଗ କଳା ଚିକ୍ ଚିକ୍ ଦେଖାଯାଉଥିବା ବେଳେ ଏହାର ମୁହଁ ଲମ୍ବା ଥଣ୍ଟ ଭଳି ବାହାରିଛି। କୁଜଙ୍ଗ ବନ ବିଭାଗ ଖବର ପାଇବା ପରେ ଏହାକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନେଇଛନ୍ତି। ବ୍ରାଜିଲ ଓ ଫ୍ରାନ୍ସ ଆଦି ଦେଶରେ ଏହି ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଥାଏ। ତେବେ ଏହା ଏକ ଅଣ୍ଡିରା ଡଲଫିନ୍ ଏବଂ ବ୍ୟବଚ୍ଛେଦ ପରେ ଏହାର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ମୁଁ ସୁରେଶ ଚନ୍ଦ୍ର ପୃଷ୍ଟି, ଫରେଷ୍ଟ ଗାର୍ଡ଼, ଷଣ୍ଡକୁଦ ବିଟ୍। ଏଇଟା ଆମର ରେଞ୍ଜ ଅଫିସର ମୋତେ ବାଇ ଫୋନ୍ରେ କଣ୍ଟାକ୍ଟ କଲେ, ପ୍ଲସ୍ ଆମର ଯିଏ ଏଠି ହେଡ଼୍ କନେଷ୍ଟବଳ ଏ ଦାୟିତ୍ୱରେ ଅଛନ୍ତି ପିପିଏଲ୍ରେ, ସେମାନେ ଫୋନ୍ କରିକି ମୋତେ କହିଲେ ଯେ ଆଉ ଗୋଟେ ଡଲଫିନ୍ ଏଠି ମୃତ ଭାସିକି ଲାଗିଛି, ଆପଣ ଆସିକି ବିଭାଗୀୟ ବନ ବିଭାଗ ତରଫରୁ ନେଇଯାଆନ୍ତୁ ବୋଲି। ଲମ୍ବା ଆମର ଆମେ ଯାହା ମାପ କଲୁ ବର୍ତ୍ତମାନ 4 ଫୁଟ 6 ଇଞ୍ଚ।